ନା ଅଛି ରାସ୍ତା ନା ପୋଲ। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି ବୋଲି ଗର୍ଭବତୀ ମହିଳା ହେଉ କି ଗୁରୁତର ରୋଗୀ ଖଟିଆରେ ବୋହିବାକୁ ପଡ଼ିଥାଏ। ପୁଣି ଥରେ ଏଭଳି ଏକ ଦୟନୀୟ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତାଳଝାମ୍ପି ଗ୍ରାମ ପଞ୍ଚାୟତ ଅଧୀନ ରାଣୀପଦର ଗ୍ରାମର ଉପଗ୍ରାମ ଖନନପଡ଼ାରେ। ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର କରୁଣ ଦୃଶ୍ୟ। ଏହି ଗାଁର ଭୋଳାନାଥ ଗୌଡ଼ଙ୍କ ସ୍ତ୍ରୀ ନନ୍ଦିନୀ ଗୌଡ଼ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ହେଲେ ଗାଁକୁ କୌଣସି ଯାନବାହନ ଯିବା ପାଇଁ ଗମନାଗମନର ରହିଛି ମୁଖ୍ୟ ସମସ୍ୟା। ବାଟ ଓଗାଳି ରହିଛି ଇନ୍ଦ୍ରାବତୀ ଏବଂ ବାଲିଜୋର ନଦୀ। ଆଜି ପର୍ଯ୍ୟନ୍ତ ଏହି ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇପାରିନି, ଯାହାଫଳରେ ସବୁଦିନିଆ ରାସ୍ତା ନିର୍ମାଣରେ ମଧ୍ୟ ଅବହେଳା ଦେଖାଦେଇଛି। ତେଣୁ ଯେଉଁଥିପାଇଁ ବାଧ୍ୟ ହୋଇ ଖଟିଆରେ ବୋହିବାକୁ ପଡ଼ିଛି। ଗାଁ ଲୋକଙ୍କ ନିଜସ୍ୱ ଉଦ୍ୟମରେ ତିଆରି କାଠ ପୋଲ ଉପରେ ବୋହିକି ନେବାକୁ ପଡ଼ିଥାଏ। ଏହି ଦୃଶ୍ୟ ନଜରକୁ ଆସିଥିଲା। ଅନ୍ୟପଟରେ ଗାଁଠୁ ପ୍ରାୟ 1.5 କିଲୋମିଟର ଦୂର ଥୁଆମୂଳ ରାମପୁର କାଶୀପୁର ମୁଖ୍ୟ ରାସ୍ତାରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ ପଡ଼ିଥିଲା। ସେହି ଆମ୍ବୁଲାନ୍ସରେ ଆଣି ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏଭଳି ଏକ ଚିରାଚରିତ ସମସ୍ୟା ମଧ୍ୟରେ ଖମନପଡ଼ାବାସୀଙ୍କ ଜୀବନ ବିତୁଛି। ନେତାଠାରୁ ଆରମ୍ଭ କରି ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ ସୁଦ୍ଧା କେହି ଶୁଣୁନଥିବା ଖମନପଡ଼ାବାସୀଙ୍କ ଅଭିଯୋଗ ହୋଇ ଆସୁଛି। ହେଲେ ଖମନପଡ଼ାବାସୀଙ୍କୁ ଏହି ସମସ୍ୟା ଆଉ କେତେଦିନ ଭୋଗିବାକୁ ପଡ଼ିବ ଏବଂ ସରକାର କେବେ ଏହି ଅବହେଳିତ ଗାଁର ବିକାଶ ପାଇଁ ଗମନାଗମନର ସୁବ୍ୟବସ୍ଥା କରିବେ, ତାହା ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁରରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।